ଏସ୍ସିବିରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୋରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଏସ୍ସିବି ପ୍ରବେଶ ଉପରେ କଟକଣା ଲଗାଯାଇଛି। ଗୁରୁତର ରୋଗୀଙ୍କୁ ନ ଆଣି ଏସ୍ସିବି ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକ ଉପରେ ଲାଗୁ ହୋଇଛି କଟକଣା। ଏହା ବ୍ୟତୀତ ଗୁରୁତର ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ବା ଅନ୍ୟ ଚାରିଚକିଆ ଯାନଗୁଡ଼ିକୁ ମେଡିକାଲ ପରିସରରେ ମାତ୍ର ଅଧଘଣ୍ଟା ରହିବାକୁ ଅନୁମତି ଦିଆଯାଇଛି। ଏଠାରୁ ଅଧିକ ସମୟ ରହିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଥିବା କୋରୋନା ରୋଗୀଙ୍କର ସଂଖ୍ୟାକୁ ଦେଖି ବର୍ତ୍ତମାନ ନୂଆ ପଦକ୍ଷେପ ଅନେକ ନିଆଯାଇଛି ଏବଂ ନୂଆ କରି ପ୍ରଥମ ଥର ଲାଗି ଏସ୍ସିବିକୁ ଯଦି ଆଜିଠାରୁ କେହି ଆସୁଛନ୍ତି ଚାରିଚକିଆ ଯାନ ନେଇ କିମ୍ବା ଆମ୍ବୁଲାନ୍ସ ହେଉ କିମ୍ବା ସେ ଅନ୍ୟ କୌଣସି ଗାଡ଼ି ହେଉ, ତେବେ ତାଙ୍କୁ ଅଧଘଣ୍ଟାର ସମୟ ଗାଡ଼ି ଗୁଡ଼ିକୁ ଭିତରେ ଦିଆଯାଉଛି ଏବଂ ଯଦି ଅଧଘଣ୍ଟା ପରେ ସେ ଗାଡ଼ି ଗୁଡ଼ିକ ଅଧଘଣ୍ଟା ପରେ ବାହାରନ୍ତି, ତେବେ ପ୍ରତି ଘଣ୍ଟାଟାକୁ 100 ଟଙ୍କା ଲେଖାଏଁ ଚାର୍ଜ କରାଯାଉଛି। ଏବଂ ଏସ୍ସିବିର ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସେଇ ଡ୍ୟୁଟି ଆରମ୍ଭ କରିଦେଇଛନ୍ତି, ଯାହାଫଳରେ କି ଏସ୍ସିବିରେ ଭିଡ଼ ବର୍ତ୍ତମାନ ବହୁତ କମ୍ ରହିଛି। ଗତକାଲି ଆମେ ଏଠି ଥିଲୁ, ବହୁତ ସଂଖ୍ୟାରେ ଭିଡ଼ ଥିଲା। ଭାଇନା, ଯେଉଁ ରହିଛି ନୂଆ ନିୟମ ବାସ୍ତବିକ କ'ଣ ରହିଛି ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ।
ଏସ୍ସିବି ହସ୍ପିଟାଲରେ କାଲିଠୁ, କାଲି ଆମର ସାର୍ମାନେ, ପ୍ରଶାସନିକ ଅଧିକାରୀମାନେ ବସିକିରି ଡିସିସନ୍ ନେଇଛନ୍ତି। ଏ ଯେଉଁ ଅଯଥା ଗାଡ଼ି ମାନେ ଆମ୍ବୁଲାନ୍ସ ଗୁଡ଼ା ଆସି ଭିଡ଼ କରୁଛନ୍ତି, ସେମାନଙ୍କୁ ମାନେ ଅଧିକା ଗହଳି ସୃଷ୍ଟି ହେଉଛି ତାଙ୍କ ଯୋଗୁଁ। ସେ ଏଇ ମାନେ ଅଧିକାରୀମାନେ ଗୋଟେ ଡିସିସନ୍ ନେଇକି ସେ ଏଇଭଳି ଗୋଟେ ଇଏ ବନେଇଛନ୍ତି। ମାନେ ଏଇଟା ଆମେ ଏଣ୍ଟ୍ରି ପାସ୍ ଗୋଟେ ଦେଉଛୁ, ସେଇଟା ଅଧଘଣ୍ଟା କାର୍ଯ୍ୟକାରୀ ରହିବ। ଅଧଘଣ୍ଟା ପରେ ସେଟା ଏପଟ ଗେଟ୍ ହଉ ସେପଟ ଗେଟ୍ରୁ ବାହାରି ଗଲାବେଳେ ତା ଟାଇମ୍ଟା ଚେକ୍ କରାଯିବ। ଯଦି ତା ଟାଇମ୍ରୁ ଅଧିକା ହେଇଥାଏ ତାହେଲେ ତାଙ୍କୁ ଫାଇନ୍ କରାଯିବ।
କେତେ ଟଙ୍କା ଲେଖା ଫାଇନ୍? କେତେ
ଅଧଘଣ୍ଟା ପାର୍କିଂ ଫ୍ରି ରହିଛି 30 ମିନିଟ୍। 30 ମିନିଟ୍ ଆବଭ୍ ହେଇଗଲେ ପର୍ ଆୱାର ଗୋଟେ ଘଣ୍ଟା ଚାର୍ଜ ଲାଗିବ।
100 ଟଙ୍କା ଲେଖା?
ଆଜ୍ଞା।
ପର୍ ଆୱାର କେତେ ଟଙ୍କା?
100 ଟଙ୍କା।
ତେଣୁ ପର୍ ଆୱାର 100 ଟଙ୍କା ଲେଖା ଚାର୍ଜ ହେବ, ଯାହାଫଳରେ କି ଏସ୍ସିବିରେ ବର୍ତ୍ତମାନ ଭିଡ଼ ବହୁତ କମ୍ ରହିଛି। ପଛପଟେ ମୁଁ ଦେଖିବାକୁ ଚାହିଁବି, ଏସ୍ସିବିରେ ଏଇ ଜାଗାରେ ଆମେ ଗତକାଲି ଥିଲୁ ଏବଂ ଭିଡ଼ ବହୁତ ସଂଖ୍ୟାରେ ଥିଲା ଏବଂ ଯାହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଉଥିଲା। କାଲି ଯେଉଁ ବୈଠକ ଥିଲା, ସେ ବୈଠକରେ ନିଜେ ଏସ୍ସିବିର ଅଧ୍ୟକ୍ଷ ଚିନ୍ତା ପ୍ରକଟ କରିଥିଲେ। ଏସ୍ସିବି ମେଡିକାଲ, କ୍ୟାନ୍ସର ହସ୍ପିଟାଲ ଏବଂ ଏହାର ଆଖପାଖ ଅଞ୍ଚଳରେ, ଯେହେତୁ ମଙ୍ଗଳାବାଗ ଅଞ୍ଚଳରେ ଅନେକ ହସ୍ପିଟାଲ ଗୁଡ଼ିଏ ରହିଛି, ପ୍ରାଇଭେଟ୍ ହସ୍ପିଟାଲ ରହିଛି, ତେଣୁ ପାଖାପାଖି 20,000 ଲୋକ ଦୈନିକ ଆସନ୍ତି ଏ ଅଞ୍ଚଳକୁ। ତେଣୁ ତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରାଯାଇପାରିବ ସେ ନେଇକି ଏ ପଦକ୍ଷେପ ନିଆଯାଇଛି। ତେବେ ନିହାତି ଏବେ ଏଇଭଳି ଗୋଟେ ପଦକ୍ଷେପର ଆବଶ୍ୟକତା ଥିଲା, ଯାହାକି ଅନ୍ତତଃ ରାଜ୍ୟର ସର୍ବବୃହତ୍ ମେଡ଼ିକାଲ କଲେଜ ବା ରେଫରାଲ ହସ୍ପିଟାଲରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ କୋଭିଡ଼ର ଯେଉଁ ରହିଛି ସଂକ୍ରମଣ ଭୟ ତାକୁ ମଧ୍ୟ କମ୍ କରାଯାଇପାରିବ। ଏସ୍ସିବି ମେଡ଼ିକାଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।